ଚାଲ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର କୋଇଲା ଓ ପେଟ୍ରୋଲିୟମ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ପ୍ରକୃତିରେ ଡେସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ତ ଏନ୍ସାର ହେବ ଏଠି କାର୍ବନ। 2 ନମ୍ବର, ଡେସ୍ର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ତ ଏଠି ଅମ୍ଳଜାନର ଅନୁପସ୍ଥିତିରେ ସଂଘଟିତ ପାତନ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ କୁହାଯାଏ। ତାପରେ 3 ନମ୍ବର, ଅତୀତରେ ପକ୍କା ରାସ୍ତା ତିଆରିରେ ଡେସ୍ ବ୍ୟବହାର କରାଯାଉଥିଲା, ଯାହାକି କୋଇଲାର ଏକ ଉତ୍ପାଦ। ତ ଏଇଠି ହେବ ପିଚୁ। ତାପରେ 4 ନମ୍ବର, ବର୍ତ୍ତମାନ ପକ୍କା ରାସ୍ତା ତିଆରିରେ ବିଟୁମେନ୍ ବ୍ୟବହାର କରାଯାଉଛି, ଯାହାକି ପେଟ୍ରୋଲିୟମର ଏକ ଉତ୍ପାଦ। ତାପରେ ପ୍ରଶ୍ନ 5ରୁ 8ରେ ଦିଆଯାଇଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କୋଇଲାର ଅନ୍ତର୍ଧୂମ ପାତନରୁ କେତୋଟି ଗ୍ୟାସୀୟ ପଦାର୍ଥ ମିଳିଥାଏ? ଉତ୍ତର ହେବ 2ଟି। ତାପରେ କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? ତ ଏହାର ଆନ୍ସର ହେବ କୋକ୍। ଏହାର ସଠିକ ଉତ୍ତର ହେଲା କୋକ୍। ତାପରେ 7 ନମ୍ବର, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ ବିତରଣ କରାଯାଇଥାଏ? ଏହାର ସଠିକ ଉତ୍ତର ହେଲା କୋଲ୍ ଗ୍ୟାସ ଓ ପ୍ରାକୃତିକ ଗ୍ୟାସ। ତାପରେ ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ମିଳିଥାଏ? ଆନ୍ସର ହେଲା 4ଟି। ସଠିକ ଉତ୍ତର 4ଟି। ତାପରେ 9 ନମ୍ବର, ଓଡ଼ିଶାର କେଉଁ କେଉଁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି ଲେଖ। ତ ଉତ୍ତର ହେଲା ଓଡ଼ିଶାର ଅନୁଗୁଳ ଜିଲ୍ଲାର ତାଳଚେରଠାରେ କୋଇଲା ଖଣି ଅଛି। ତାପରେ ବୌଦ୍ଧ ଜିଲ୍ଲାର ରାମପୁରଠାରେ ଓ ଇବ୍ ଉପତ୍ୟକାଠାରେ କୋଇଲା ଖଣି ଅଛି। 10 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହୋଇଥାଏ ବୁଝାଅ। ଉତ୍ତର ହେଲା ତାପଜ ବିଦ୍ୟୁତ କେନ୍ଦ୍ରରେ ଜଳକୁ ଉତ୍ତପ୍ତ କରିବା ପାଇଁ କୋଇଲା ପ୍ରଚୁର ପରିମାଣରେ ଦରକାର। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି। କୋଇଲା ଜଳିବା ଦ୍ୱାରା ପ୍ରଚୁର ପରିମାଣରେ କାର୍ବନ ଡାଇଅକ୍ସାଇଡ୍, କାର୍ବନ ମୋନୋକ୍ସାଇଡ୍ ଆଦି ଗ୍ୟାସ୍ ନିର୍ଗତ ହେବା ଫଳରେ ପରିବେଶ ପ୍ରଦୂଷିତ ହୋଇଥାଏ। ତାପରେ 11 ନମ୍ବର, ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ିବାରେ ଲାଗିଛି, ଏହାର କାରଣ କ'ଣ ଆଲୋଚନା କର। ଉତ୍ତର ହେଲା ଜଳ ବିଦ୍ୟୁତ ଶକ୍ତିର ଅଭାବ ହେତୁ ତାର ବିକଳ୍ପ ରୂପେ ଏବେ ତାପଜ ବିଦ୍ୟୁତ ଶକ୍ତିର ଆବଶ୍ୟକତାକୁ ଉପଲବ୍ଧି କରାଯାଇଛି। ତେଣୁ ତାପଜ ବିଦ୍ୟୁତ କେନ୍ଦ୍ର ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ତାପଜ ବିଦ୍ୟୁତ କେନ୍ଦ୍ରର ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ବିଦ୍ୟୁତ ଶକ୍ତି ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ। 12 ନମ୍ବର, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି ବୁଝାଅ। ଉତ୍ତର ହେଲା ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଥିବା ଘଞ୍ଚ ଜଙ୍ଗଲ ଓ ବଡ଼ ବଡ଼ ଗଛ ଭୂଚଳନ, ଭୂମିକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଫଳରେ ମାଟି ତଳେ ପୋତି ହୋଇ ରହିଥିଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ଯୋଗୁଁ ମୃତ ଉଦ୍ଭିଦଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ପାଇଲା। ଭୂ ଅଭ୍ୟନ୍ତରରେ ପ୍ରବଳ ଚାପ ଓ ଅତ୍ୟଧିକ ତାପମାତ୍ରାରେ ଅମ୍ଳଜାନ ଅଭାବରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପୋତି ହୋଇଯାଇଥିବା ଉଦ୍ଭିଦଗୁଡ଼ିକ କାର୍ବନ ବା ଅଙ୍ଗାରକରେ ପରିଣତ ହେଲା। ଏହାକୁ କୋଇଲା କୁହାଯାଏ। ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀଭବନ ବା ପ୍ରାକୃତିକ ଅନ୍ତର୍ଧୂମପାତନ କୁହାଯାଏ। 13 ନମ୍ବର, କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଉପଯୋଗିତାଗୁଡ଼ିକ ଲେଖ। ଉତ୍ତର ହେଲା, କୋଇଲାର ଅନ୍ତର୍ଧୂମପାତନର ଉତ୍ପାଦଗୁଡ଼ିକ ହେଲା କକ୍, କୋଲ୍ ଗ୍ୟାସ୍, ଆଲକାତ୍ରା ଓ ଏମୋନିଆ ଗ୍ୟାସ୍। ଏହା ଟାଣ, କଡ଼ା ଓ ବିଶୁଦ୍ଧ କାର୍ବନ। ଏହାକୁ ଜାଳିଲେ ଧୂଆଁ ବାହାରେ ନାହିଁ, କିନ୍ତୁ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ। ଲୁହା, ସୀସା ଆଦି ଧାତୁ ନିଷ୍କାସନରେ କକ୍‌କୁ ବିଜାରକ ହିସାବରେ ବ୍ଲାଷ୍ଟ ଫର୍ନେସରେ ନିଆଯାଇଥାଏ। ବିଶୁଦ୍ଧ ଲୁହା ସହ କକ୍ ଉପଯୁକ୍ତ ଅନୁପାତରେ ମିଶାଇ ଇସ୍ପାତ ପ୍ରସ୍ତୁତ କରାଯାଏ। ତାପରେ କୋଲ୍ ଗ୍ୟାସ୍। କୋଲ୍ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମୋନୋକ୍ସାଇଡ୍ ନାମକ ତିନିଟି ଗ୍ୟାସର ମିଶ୍ରଣ। ଏହି ଗ୍ୟାସକୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା ଘର ତଥା କଳକାରଖାନାମାନଙ୍କୁ ଯୋଗାଇ ଦିଆଯାଏ। ସେଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ତାପରେ ଆଲକାତ୍ରା। ଏହା କଡ଼ା, ଚିକିଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ ପଦାର୍ଥ, ଯାହା ପ୍ରାୟ 200ଟି କାର୍ବନ ଯୌଗିକର ମିଶ୍ରଣ। ଏହାକୁ ଆଂଶିକ ପାତନ କରି ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ ଓ କୀଟନାଶକ ଔଷଧ, ଫଟୋ ଫିଲ୍ମ ଓ ସୁଗନ୍ଧ ଦ୍ରବ୍ୟ ଆଦି କେତେକ ଦ୍ରବ୍ୟ ପ୍ରସ୍ତୁତ କରାଯାଏ। ତାପରେ ଏମୋନିଆ ଗ୍ୟାସ୍। ବିଭିନ୍ନ ରାସାୟନିକ ସାର ପ୍ରସ୍ତୁତିରେ ଏମୋନିଆ ଗ୍ୟାସ୍ ବ୍ୟବହାର କରାଯାଇଥାଏ ବା କରାଯାଏ। ତାପରେ 14 ନମ୍ବର, ପ୍ରକୃତିରେ ପେଟ୍ରୋଲିୟମ କିପରି ପ୍ରସ୍ତୁତ ହୋଇଛି ବୁଝାଅ। ଉତ୍ତର ହେଲା, ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀ ଆଦିଙ୍କ ମୃତ ଶରୀର ସମୁଦ୍ର ଶଯ୍ୟାରେ ପଡ଼ି କାଳକ୍ରମେ ଏହା ଉପରେ ବାଲି, ମାଟି ଓ ପଟୁର ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ଅଧିକ ତାପମାତ୍ରା, ଚାପ ଏବଂ ଅମ୍ଳଜାନ ଅଭାବରେ ଏହା ବାଲି, ମାଟି, ପଟୁ ଆଦି ସ୍ତର ଦ୍ୱାରା ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା। ମୃତ ଜୀବମାନଙ୍କ ଦେହାବଶେଷରୁ କେତେକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଏହା ପେଟ୍ରୋଲିୟମରେ ପରିଣତ ହୋଇ ସ୍ତରୀୟ ଶିଳା ଛିଦ୍ରଗୁଡ଼ିକରେ ସଞ୍ଚିତ ହୋଇ ରହିଲା। 15 ନମ୍ବର, କେଉଁ କାରଣ ଯୋଗୁଁ ମୋଟର ଯାନଗୁଡ଼ିକରେ CNG ବ୍ୟବହାର କରାଯାଉଛି ବୁଝାଅ। ଉତ୍ତର ହେଲା, ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକରୁ ନିର୍ଗତ ଗ୍ୟାସ୍ ବାୟୁ ପ୍ରଦୂଷଣ କରିଥାଏ। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ରୂପେ CNG ବ୍ୟବହାର କରାଯାଉଛି। CNG ମଧ୍ୟ ଏକ ଉତ୍କୃଷ୍ଟ ଇନ୍ଧନ। 16 ନମ୍ବର, ପେଟ୍ରୋଲିୟମ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଉଛି କାହିଁକି ବୁଝାଅ। ଉତ୍ତର ହେଲା, ପେଟ୍ରୋଲିୟମ ଗ୍ୟାସ୍ ହେଉଛି ଇଥେନ୍, ପ୍ରୋପେନ୍ ଓ ବ୍ୟୁଟେନ୍ର ମିଶ୍ରଣ ଏବଂ ଏଥିରେ ବ୍ୟୁଟେନ୍ର ପରିମାଣ ବେଶୀ। ଏହି ମିଶ୍ରଣକୁ ଚାପ ପ୍ରୟୋଗ କରି ସହଜରେ ତରଳୀକୃତ କରାଯାଇପାରେ। ଏହି ତରଳୀକୃତ ଗ୍ୟାସକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରାଯାଇପାରେ। ଏହା ଏକ ଉତ୍କୃଷ୍ଟ ଇନ୍ଧନ। ଏହାକୁ ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ନେବା ଆଣିବାରେ ସୁବିଧା ପାଇଁ ଏହାକୁ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଇଥାଏ। ତାପରେ 17 ନମ୍ବର, ପ୍ରାକୃତିକ ଗ୍ୟାସକୁ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି, ବୁଝାଅ। ସିଏନ୍ଜିର ମୁଖ୍ୟ ଉପାଦାନ ମିଥେନ୍, ତେଣୁ ଏହା ଏକ ଉତ୍କୃଷ୍ଟ ଇନ୍ଧନ। ଏଲ୍ପିଜି ପରି ସିଏନ୍ଜିକୁ ସହଜରେ ତରଳୀକୃତ କରାଯାଇପାରିବ ନାହିଁ। ତେଣୁ ଏହି ଗ୍ୟାସକୁ ଭୂତଳ ନଳ ଦ୍ୱାରା ଘରମାନଙ୍କୁ ଓ କଳକାରଖାନା ଗୁଡ଼ିକୁ ଯୋଗାଇ ଦିଆଯାଇଥାଏ। ସେଠାରେ ଏହା ଇନ୍ଧନ ରୂପେ ବ୍ୟବହୃତ ହୁଏ। ତାପରେ 18 ନମ୍ବର, କୋଇଲାର ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ରାଷ୍ଟ୍ରୀୟ ସଂସ୍ଥାର ପୁରା ନାମ ଲେଖ। କୋଲ୍ ଇଣ୍ଡିଆ। ତାପରେ ପେଟ୍ରୋଲିୟମର ସନ୍ଧାନ, ଉତ୍ତୋଳନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥାର ପୁରା ନାମ ଲେଖ। ONGC, Oil and Natural Gas Commission. ପିଲାମାନେ, ତୁମର ପ୍ରଶ୍ନ ଉତ୍ତର ଏତିକି ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ତୁମେମାନେ ଏମିତି ବିଜ୍ଞାନ ବହିର ପ୍ରଶ୍ନ ଉତ୍ତର ସବୁ ପାଇପାରିବ।